ଆଜିର ଦୁନିଆରେ ମଣିଷ ପାଇଁ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି ମାନସିକ ରୋଗ। ବର୍ତ୍ତମାନର ଲାଇଫଷ୍ଟାଇଲ୍ ଏବଂ ମାନସିକ ଚାପ ଲୋକଙ୍କୁ ସବୁବେଳେ ଚିନ୍ତାଗ୍ରସ୍ତ କରାଉଛି। କ'ଣ କରିବି, କ'ଣ ହେବ ନ ହେବ ଆଦି ଚିନ୍ତାରେ ମଣିଷ ଅସ୍ଥିର ରହୁଛି। ତେଣୁ ମନ ଭିତରେ ଅହରହ ଚାଲିଛି ଦ୍ୱନ୍ଦ୍ୱ, ଯାହାର ଫଳ ହେଉଛି ଆଞ୍ଜାଇଟି ବା ବିଚଳିତ ମନୋଭାବ। ଏହି ସ୍ଥିତି ଯୋଗୁଁ ଅନେକ ମାନସିକ ରୋଗରେ ପୀଡ଼ିତ ହେଉଛନ୍ତି, ନଚେତ୍ ଡିପ୍ରେସନକୁ ଚାଲିଯାଉଛନ୍ତି। ଖାସ୍ କରି ଏପରି ଅସୁବିଧା ଦେଖାଯାଇଛି କୋଭିଡ-19 ଆରମ୍ଭ ହେବା ପରେ। ଏମିତିକି ଆପଣ ଜାଣିଥିବେ, ଅଧିକାଂଶ ଯୁବଗୋଷ୍ଠୀ ଶାରୀରିକ ରୋଗ ଅପେକ୍ଷା ମାନସିକ ରୋଗର ଶିକାର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଆତ୍ମହତ୍ୟା ମଧ୍ୟ କରିଛନ୍ତି। ଆଉ ମାନସିକ ରୋଗର ମୁଖ୍ୟ କାରଣ ହେଉଛି ଆଞ୍ଜାଇଟି ବା ଚିନ୍ତା, ଯାହାକି ବହୁ ସମୟରେ ଏଥିରେ ପୀଡ଼ିତ ହେଉଥିବା ବ୍ୟକ୍ତି ମଧ୍ୟ ଜାଣିପାରନ୍ତି ନାହିଁ ଯେ ସେ ଏହି ମାନସିକ ରୋଗରେ ଆକ୍ରାନ୍ତ ଅଛନ୍ତି ବୋଲି। ସେମାନେ ଭାବି ନିଅନ୍ତି କି ମୁଁ ଠିକ୍ ଅଛି, ହେଲେ ପ୍ରକୃତରେ ସେମାନେ ସ୍ୱାଭାବିକ ନଥାନ୍ତି। ସେଥିପାଇଁ ତାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ। ଆଞ୍ଜାଇଟି ଲୋକଙ୍କ ଜୀବନ ଉପରେ ଖୁବ୍ ଖରାପ ପ୍ରଭାବ ପକାଇପାରେ। ଆତ୍ମବିଶ୍ୱାସକୁ କମ୍ କରିବା ସହିତ ସମ୍ପର୍କକୁ ବି ପ୍ରଭାବିତ କରିଥାଏ ଏହି ଆଞ୍ଜାଇଟି। ବେଳେବେଳେ ଅନେକ ପ୍ରକାର ନକାରାତ୍ମକ ଚିନ୍ତା ମଧ୍ୟ ଆଣିଥାଏ, ଯାହା ପାଇଁ କିଛି ମଣିଷ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ। ତେବେ ବର୍ତ୍ତମାନ ନିଜର ମାନସିକ ସ୍ତରକୁ ଠିକ୍ ରଖିବା ପାଇଁ ଓ ଆଞ୍ଜାଇଟି ଠାରୁ ଦୂରେଇ ରହିବା ପାଇଁ କିଟ୍ ପ୍ରଫେସର ବିଶ୍ୱରଞ୍ଜନ ଆଚାର୍ଯ୍ୟ କମ୍ ଖର୍ଚ୍ଚରେ ଏକ ନିଆରା ଉପକରଣ ବା ଡିଭାଇସ୍ ତିଆରି କରିଛନ୍ତି, ଯାହାକି ଖୁବ୍ ପ୍ରଭାବଶାଳୀ ବୋଲି କୁହାଯାଉଛି। ଏହି ଡିଭାଇସ୍ ଚିନ୍ତାକୁ ବା ଏନ୍ଜାଇଟିକୁ ନିୟନ୍ତ୍ରଣ କରିବ। ପ୍ରଥମ ଥର ପାଇଁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜିର କମ୍ପ୍ୟୁଟର ଇଞ୍ଜିନିୟର ପ୍ରଫେସର ବିଶ୍ୱରଞ୍ଜନ ଆଚାର୍ଯ୍ୟ ତାଙ୍କ ଟିମ୍ ସହିତ ମିଶି ଏହି ଡିଭାଇସ୍ ଉଦ୍ଭାବନ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏ ଡିଭାଇସ୍ କିପରି ଆଞ୍ଜାଇଟିକୁ ନିୟନ୍ତ୍ରଣ କରିବ। ଏହି ଡିଭାଇସ୍ର ବାମ ଓ ଡାହାଣ ପାର୍ଶ୍ୱରେ ଅଲ୍ଟ୍ରାସୋନିକ୍ ସେନ୍ସର ରହିଛି। ଏହା ସହିତ ପୂର୍ବରୁ ରେକର୍ଡ ହୋଇଥିବା ଭଏସ୍ ଜେନେରେଟ୍ ୟୁନିଟ୍, ଗୋଟିଏ ଭିଜୁଆଲ ସେନ୍ସର, ଗୋଟିଏ ଭାଇବ୍ରେସନ ସେନ୍ସର, ପାୱାର ବ୍ୟାକଅପ୍ ସୁବିଧା ଏବଂ ମାଇକ୍ରୋ କଣ୍ଟ୍ରୋଲର ଉପରେ ଆଧାରିତ ପ୍ରୋସେସିଂ ୟୁନିଟ୍ ମଧ୍ୟ ରହିଛି। ଏହା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ପ୍ରଥମେ ସ୍ୱାସ୍ଥ୍ୟ ଅବସ୍ଥାକୁ ପରୀକ୍ଷା କରିବ। ଏହାଦ୍ୱାରା ଜଣାପଡ଼ିବ ଯେ ବ୍ୟକ୍ତି ଜଣକ କେତେ ମାତ୍ରାରେ ଚିନ୍ତାରେ ଅଛନ୍ତି।
ଏଇଟା ଗୋଟେ ଆମେ ଇଣ୍ଟରାକ୍ଟିଭ୍ କମ୍ୟୁନିକେସନ୍ ଡିଭାଇସ୍ କରିଛୁ, ଇଣ୍ଟରାକ୍ଟିଭ୍ ଡିଭାଇସ୍, ଯେଉଁଟାକି ଆଙ୍ଗଜାଇଟି କଣ୍ଟ୍ରୋଲ କରିବାରେ ହେଲ୍ପଫୁଲ୍ ହେବ ଏବଂ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ହେଇପାରିବ। ଆଜିର ସୋସାଇଟିରେ ବର୍ତ୍ତମାନ ଦେଖୁଥିବେ ସୁସାଇଡ଼ ହେଇଯାଉଛି ବା ଷ୍ଟ୍ରେସ୍ ଦ୍ୱାରା ବହୁତ ଡିଜିଜ୍ ଆସୁଛି। ସେଇ ଷ୍ଟ୍ରେସ୍ କମାଇବା ପାଇଁ ଆମେ ଚିନ୍ତା କଲୁ ଗୋଟେ କେମିତି ଆଜି ଲୋନଲି ବହୁତ ଲୋକ ଫିଲ୍ କରୁଛନ୍ତି, ସେଇ ଲୋନଲିକୁ ଦୂର କରିବା ପାଇଁ ଆମେ ଗୋଟେ ଇଣ୍ଟରାକ୍ଟିଭ୍ ଡିଭାଇସ୍ ତିଆରି କରିବାକୁ କରିଛୁ। ମାନେ ଡିଭାଇସ୍ଟା ଆକ୍ଚୁଆଲି ଆମେ ବର୍ତ୍ତମାନ ସିଷ୍ଟମ୍ କରିଛୁ, ତାର ସବୁ ମେଥଡ଼ ଡିଫରେଣ୍ଟ ସେନ୍ସର ୟୁଜ୍ କରିକି ଆମେ ତାକୁ ସିଷ୍ଟମ୍ଟା ତିଆରି କରୁଛୁ, ତ ଇଣ୍ଟିଗ୍ରେଟେଡ଼ ହେବ ଗୋଟେ ଡିଭାଇସ୍ ସହିତ। ଏଇଟା
କରିବାକୁ ଭାବିଲେ?
ନାଇଁ, ବର୍ତ୍ତମାନ ଏଇ ଯେଉଁ କୋଭିଡ଼ ସିଚୁଏସନ୍ରେ ବହୁତ ଲୋକଙ୍କର ରୋଜଗାର ପଳାଇଲା, ବହୁତ ସେଇଟା ମାନେ ଅର୍ଥଟା ମେନଲି ଗୋଟେ ପରିବାର ପୋଷିବା ପାଇଁ ବା ସାମାଜିକ ଚଳଣି ପାଇଁ ଗୋଟେ ମାନେ ଅର୍ଥଟା ବହୁତ ଗୁରୁତ୍ୱ ବହନ କରେ। ସେଥିପାଇଁ ଆମେ ଭାବିଲୁ ସେଇ ଅର୍ଥ ପାଇଁ ବହୁତ ଷ୍ଟ୍ରେସ୍ ରହୁଛନ୍ତି ଲୋକମାନେ, ସେଇଟା କେମିତି ଲୋନଲି ଯେଉଁ ଆଜିକାଲି ମାନେ ବହୁତ ସବୁ ତ କିଏ ମନେକର ବୃତ୍ତିଗତ ପାଇଁ ଜୀବନ ପାଇଁ ବାହାରେ ରହୁଛନ୍ତି, ସେଥିପାଇଁ ବହୁତ ଷ୍ଟ୍ରେସ୍, ସେ ଏକଲା ରହୁଛନ୍ତି, ଲୋନଲି ଫିଲ୍ କରୁଛନ୍ତି, ସେଇଟା କେମିତି ଦୂର ହେଇପାରିବ କ'ଣ ଦ୍ୱାରା? ଆଜିକାଲି ଯେଉଁ ଆମର କମ୍ପ୍ୟୁଟରାଇଜେସନ୍ ଟେକ୍ନୋଲୋଜି ମାଧ୍ୟମରେ ଗ୍ୟାଜେଟ୍ରେ ତ ସବୁ ଜିନିଷ ହେଉଛି, କିନ୍ତୁ ଆମେ ଆଉ ଟିକେ ଇଣ୍ଟରାକ୍ଟିଭ୍ କରିବାକୁ ଚାହିଁଲୁ। ଡିଫରେଣ୍ଟ ଆକ୍ଚୁଆଲି ଆମର ହାର୍ଟବିଟ୍ ସେନ୍ସର ଅଛି, ହେଲା କି, ତାପରେ ଆଙ୍ଗଜାଇଟି କଣ୍ଟ୍ରୋଲ ପାଇଁ ମାନେ ବଡ଼ିର ସବୁଗୁଡ଼ାକ ମାନେ ମେଜରମେଣ୍ଟ କରିବ ପ୍ରଥମେ, ଏବଂ ତାପରେ ସେ କ'ଣ ଫିଲିଙ୍ଗସ୍ କ'ଣ, ସେ ବର୍ତ୍ତମାନ ସେ କ'ଣ ଚାହୁଁଛି। ଯଦି ଆମେ ଗୋଟେ ସିଷ୍ଟମ୍ କରିଛୁ, ଯଦି ଜାଣିଲା ଯେ ଜଣେ ପର୍ସନ୍ ଯେ ୟୁଜ୍ କରୁଛି, ତା ପାଖରେ ସେ ଡିଭାଇସ୍ଟି ଅଛି, ଜଣେ ଜାଣିଲା ସେ ଲୋନଲି ଫିଲ୍ କରୁଛି, ବହୁତ ଷ୍ଟ୍ରେସ୍ରେ ଅଛି ଏବଂ ସେ ମ୍ୟୁଜିକ୍ ଶୁଣିବାକୁ ଭଲ ପାଏ, ସେଠୁ ସେ ଅଟୋମେଟିକଲି ମ୍ୟୁଜିକଲି ଷ୍ଟାର୍ଟ ହେଇଯିବ, ତ ସେଇଥିରେ କିଛିଟା ତା'ର ଷ୍ଟ୍ରେସ୍ ଯିବ, ରିମୁଭ୍ ହେବ। ନା, ଏଇଟା ତ ମୁଖ୍ୟ ଆମେ ମାନେ 50 ପ୍ୟାଟେଣ୍ଟ ଆଜି ହେଲାଣି, ଅଷ୍ଟ୍ରେଲିଆନ ମୋର 25 ଗ୍ରାଣ୍ଟେଡ଼ ଅଛି। ଆଉ ଗୋଟେ ଆମେ କୋଭିଡ଼ ପାଇଁ ଗୋଟେ କରିଥିଲୁ, ଥର୍ମାଲ୍ ସ୍କ୍ରିନିଂ କରିଥିଲୁ, ଆମର ସ୍କୁଲ ଅଫ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ 2 ଜଣ ଫାକଲ୍ଟି ପ୍ଲସ୍ ମୁଁ କରିଥିଲୁ। କିନ୍ତୁ ଏଇ ଯେଉଁ ପ୍ରୋଜେକ୍ଟଟା, ଏଇଟା ଟିକେ ବହୁତ ଫିଚର୍ ଅଛି, ବଡ଼ ପ୍ରୋଜେକ୍ଟ, ସେଥିପାଇଁ ଆମେ 4 ଜଣ ତ ମୁଖ୍ୟତଃ କରିଥିଲୁ। ତାପରେ ପୁଣି ସେଇଟା ଏକ୍ସଟେନ୍ସିଭ୍ ହେଇକି ଆହୁରି 6 ଜଣ ମଧ୍ୟ ଆଡ଼୍ ହେଇଛନ୍ତି।
ସେଥିରେ ଆମର ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ଯେଉଁ ଅଛି ବାରିପଦାରେ, ଯେଉଁ ନର୍ଥ ଓଡ଼ିଶା ଆଗରୁ ଥିଲା, ସେଥିରେ ଡକ୍ଟର ସୁଜାତା ଦାସ ଅଛନ୍ତି ଏବଂ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଫର୍ ଟେକ୍ନୋଲୋଜି, ସେଥିରେ ଦୁଇ ଜଣ ଅଛନ୍ତି, ଆମର ସୀତାନାଥ ବିଶ୍ୱାଳ ଏବଂ ଭୂପେଶ ଡେକା ଅଛନ୍ତି। ଆଉ ଏଇଠି ଆମର ଜଣେ ଡକ୍ଟର ଅଛନ୍ତି, ଡକ୍ଟର ପ୍ରଦୀପ ମଲ୍ଲିକ, ହିମାଂଶୁ ଦାସ, ମହେନ୍ଦ୍ର ଗୋରାସିଆ ଏବଂ ଆଉ ଦୁଇ ଜଣ ଅଛନ୍ତି, ପ୍ରମୋଦ ପାତ୍ର ମୋର ସାଙ୍ଗ, ସେ କେଏଲ୍ୟୁରେ ରହୁଛନ୍ତି, କେଏଲ୍ ୟୁନିଭର୍ସିଟି ହାଇଦ୍ରାବାଦରେ, ଏବଂ ସନ୍ଦୀପ ଶତପଥୀ। ଏମାନେ ସମସ୍ତେ ମିଳିତ ଭାବରେ ଏଇଟା ଆମେ ଚାଲିଛି, କାମଟା ମଧ୍ୟ ଚାଲିଛି। ଆମେ ଯେହେତୁ ଏ ଆଇଡ଼ିଆଟା ଭଲ ସୁନ୍ଦର ଆଇଡ଼ିଆଟା ଥିଲା, ଆମେ କିଛି କାମ ଅଲରେଡ଼ି ଆଗେଇ ଦେଇଥିଲୁ, ସେଟାକୁ ଆମେ ଇନ୍ ପ୍ୟାଟେଣ୍ଟ ଆପ୍ଲାଏ କରିଦେଇଛୁ।
ଏମିତିକି ଏହି ଡିଭାଇସ୍ 24x7 parameter ଭାବେ ବ୍ୟକ୍ତିଙ୍କ ମେଣ୍ଟାଲ ହେଲ୍ଥ ଉପରେ ନଜର ରଖିବ। ଜରୁରୀକାଳୀନ ପରିସ୍ଥିତିରେ ଏହା ତୁରନ୍ତ ଆଲାରାମ ଦେବ। ଏହାକୁ ଏପରି ଭାବରେ ତିଆରି କରାଯାଇଛି ଯେ ଆଲାରାମ ବାଜିବା ଦ୍ୱାରା ଜରୁରୀକାଳୀନ ସହାୟତା ପାଇଁ ନିକଟସ୍ଥ ଡାକ୍ତରଖାନାକୁ ମଧ୍ୟ ଏହାର ସଂକେତ ପହଞ୍ଚିବ। ପୁଣି ବ୍ୟକ୍ତିଙ୍କ ସମ୍ପର୍କୀୟକୁ ମଧ୍ୟ ସୂଚନା ମିଳିବ। ପ୍ରଫେସର ବିଶ୍ୱରଞ୍ଜନ କହିଛନ୍ତି ଯେ ଏହି ଡିଭାଇସ୍ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରି ଶରୀରର ଅବସ୍ଥା, ଯେମିତିକି ହାର୍ଟ ରେଟ୍, ମୋଟାପଣ ବା ଶରୀରରେ କେତେ ମାତ୍ରାରେ ଚର୍ବି ରହିଛି, ସବୁ ବିଷୟରେ କହିଥାଏ। ଏହା ସହିତ ମାନସିକ ଅବସ୍ଥା ବିଷୟରେ ମଧ୍ୟ ଏହି ଡିଭାଇସ୍ ସୂଚନା ଦେଇଥାଏ। ଏସବୁ ଜାଣିବା ପରେ ଯାଇ ଡିଭାଇସ୍ରେ ଥିବା ଡାଟାବେସ୍ ଚିନ୍ତା ଓ ଆଞ୍ଜାଇଟି ଦୂର କରିବାରେ ସାହାଯ୍ୟ କରିବ। ବ୍ୟକ୍ତି କେଉଁ ଗୀତ, ଜୋକ୍ ଶୁଣିବାକୁ ପସନ୍ଦ କରନ୍ତି ଓ କିଭଳି ଭିଡିଓ ଦେଖିବାକୁ ପସନ୍ଦ କରନ୍ତି, ତାହା ମଧ୍ୟ ସେଥିରେ ସଂଯୋଗ ହୋଇଥାଏ, ଯାହାକି ସେ କହିବା ମାତ୍ରେ ପ୍ଲେ କରାଯାଏ। ଏହାଦ୍ୱାରା ଚିନ୍ତାରେ ପୀଡ଼ିତ ଥିବା ବ୍ୟକ୍ତିଙ୍କର ଆଞ୍ଜାଇଟି ଦୂର ହୋଇଥାଏ। ତେବେ ଏହା ହେଉଛି କିଟ୍ ପ୍ରଫେସରଙ୍କର ଏକ ନିଆରା ଉଦ୍ଭାବନ। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।